ମୁଁ ତ ଆଜି ପର୍ଯ୍ୟନ୍ତ ସାବିତ୍ରୀ କ'ଣ ଜାଣିନି କି ସତ୍ୟବାନ କ'ଣ ଜାଣିନି। କାରଣ ସତ କଥା କହିବାକୁ ଗଲେ, ମୁଁ ବର ହେଇକି ଯାଇଥିଲି ଯେଉଁ ବାହାଘର ବେଳେ, ଗାଡ଼ିରେ ବସି ଯାଇଥିଲି, ବର ହେଇ ଯେତିକି ସେତିକି ଯାଇଛି। ତା ପରଠାରୁ ମୁଁ ଆଉ କିଛି ଜାଣିନି। ଆଉ ଗୋଟେ କଥା ମନରେ ଭାବୁଛି, ଆଉ ଯେଉଁ ସାବିତ୍ରୀ ଦୁଇ ଜଣ ଅଛନ୍ତି ବର୍ତ୍ତମାନ ଆମର ଏଠି ସମୟ କେସ୍ରେ, ସିଏ ଯଦି ଆସି ମୋତେ ଟିକେ ପୂଜା କରନ୍ତେ, ମୁଁ ଭାବୁଛି ବହୁତ ଖୁସି ହୁଅନ୍ତି। ମୋ ଜୀବନ ଭାବନ୍ତି ଯେ ପ୍ରଥମ ସାବିତ୍ରୀ ଜଣେ ଦୁଇ ଜଣ ଆସି ମୋତେ ପୂଜା କଲେ, ଆଉ ମୁଁ ବି ସତ୍ୟବାନ ହିସାବରେ ତାଙ୍କର ଠିକ୍ ଚର୍ଚ୍ଚା କରନ୍ତି, ଖୁସି ବି କରିଦିଅନ୍ତି ଭାବୁଛି। ଆଉ ସେ କରିବେ କି ନାହିଁ ତାଙ୍କ ଉପରେ ଚିନ୍ତା। ଆଉ କ'ଣ ପଚାରିବେ ପଚାରନ୍ତୁ। ଦେଖିଲି ଯେ ଗୋଟେ କ'ଣ କଲରା ପତ୍ରିଆ ବାଘ ପଶି ଆସିଥିଲା, ଧରମ ଭାଇ 10 20ଟା 200 ଖଣ୍ଡେ ଡାକି ଦୁଇଟା ଝିଅକୁ ବାଡ଼େଇ ମାରି ପକେଇଛନ୍ତି। କଲରା ପତରିଆ ବାଘଟାକୁ ବାଡ଼େଇକି ମାରି ଦେଇଛନ୍ତି। ସେଇ ଝିଅଙ୍କ କଥା କହୁଛି ମୁଁ। ନାଇଁ, ସିଏ ସାବିତ୍ରୀ ସିଏ ନିଜକୁ କହୁଛନ୍ତି ନା। ହଁ, ମୁଁ ତ ଆଜି ପର୍ଯ୍ୟନ୍ତ ସାବିତ୍ରୀ କ'ଣ ସତ୍ୟବାନ ଜାଣିନି ନା। ଯେହେତୁ ପଚାରୁଛନ୍ତି, ମୁଁ କହିଲି ଆଙ୍କୁ ପ୍ରଥମ ଦେଖୁଛି ଯେ ମିଡ଼ିଆ ହିସାବ, ମିଡ଼ିଆ ଥ୍ରୁରେ ଦେଖୁଛି ଯେ ପ୍ରଥମ ସାବିତ୍ରୀ ବୋଧ ଏଇ ଦୁଇ ଜଣ ଅଛନ୍ତି। ତ ଯଦି ହୁଏ ତ ମୋର କେହି ସାବିତ୍ରୀ ନାହାନ୍ତି, ଆଉ ମୁଁ ବି କାହାର ସତ୍ୟବାନ ଆଜି ପର୍ଯ୍ୟନ୍ତ ହେଇନି। ଯଦି ସିଏ ମୋର ସାବିତ୍ରୀ ହେଇକି ମୋତେ ପୂଜା ଅର୍ଚ୍ଚନା କରନ୍ତେ, ମୁଁ ବି ତାଙ୍କର ସତ୍ୟବାନ ହେଇପାରନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ଆଉ ଖୁସି ବି କରନ୍ତି। ବହୁତ ପୁରା ବିକଳିଆ ହେଇକି ଅଛି, ଇଚ୍ଛୁକ ଅଛି ଖୁସି କରିବାକୁ ସାବିତ୍ରୀ ସତ୍ୟବାନ ହେଇ। ହଁ, ପ୍ରବଳ। ସେ ଯିଏ ହେଇଥାଉ, ମୁଁ ତ ପ୍ରବଳ ଇଚ୍ଛୁକ ଅଛି। ଆଉ ସେ ଯିଏ ହେଇଥାଉ ଭାଇ, ସେ ମୁଁ ତ ଜାଣିନି ନା ଫା ଗାଁ ଜାଣିନି କିଛି। ମୁଁ କହିଲି ଯିଏ ସତ୍ୟ ସାବିତ୍ରୀ ଦୁଇ ଜଣ ବାହାରିଛନ୍ତି, ନିଜକୁ ସାବିତ୍ରୀ କହୁଛନ୍ତି, ସେଇମାନଙ୍କୁ ଖୁସି କରିବାକୁ ମୁଁ ଭାରି ଇଚ୍ଛୁକ ଅଛି। ଖାଲି ଚାନ୍ସ ଦେଲେ, ଆଙ୍ଗୁଠି ଦେଖେଇଲେ ଗିଳିଯିବି। ସିଏ ସୁଯୋଗ ଦେବା ଦରକାର, କାରଣ ତାଙ୍କ ଭଳିଆ ସାବିତ୍ରୀ ମୁଁ ଦେଖିନି। ସିଏ ବର୍ତ୍ତମାନ ଗିନିଜ ବୁକ୍ରେ ତାଙ୍କ ରେକର୍ଡ଼ରେ ନାଁ ରହିବ ଯେ ସାବିତ୍ରୀ ବୋଲି। ଆଉ ଏମିତି ସାବିତ୍ରୀ କେଉଁଠି ପାଇବ ନା ଏମିତି ସତ୍ୟବାନ, ମୋ ଭଳିଆ ସତ୍ୟବାନ କେଉଁଠି ପାଇବ? ତାଙ୍କୁ ଯଦି କେଉଁଠି ପାରୁଛନ୍ତି, କେଉଁଠି ଆପଣଙ୍କର କଣ୍ଟାକ୍ଟ ଅଛି, ମୋ ପାଖକୁ ପଠାଇ ଦିଅନ୍ତୁ। କାଲି ପଠାନ୍ତୁ ମୋ କତିକି, କହିବେ ଜଣେ ସତ୍ୟବାନ ଅଛନ୍ତି, ଆପଣଙ୍କୁ ଖୋଜୁଥିଲେ।